ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ନୂତନ ପ୍ରସଙ୍ଗ ନେଇ ଆସୁଛୁ ଏବଂ ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଉତ୍କଳର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପାଲା ଗାୟକମାନଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛୁ। ସେମାନେ ନିଜର ମତି ଅନୁସାରେ, ଶକ୍ତି ଅନୁସାରେ ଏହି କଳାକୁ ପ୍ରଦର୍ଶନ କରୁଛନ୍ତି। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ ତୃଣଂ ନ ଖାଦନପି ଜୀବମାନ ତଦଭାଗ ଧ୍ୟେୟଂ ପରମଂ ପଶୁନାମ। ଯାହା ପାଖରେ ସାହିତ୍ୟ ସଙ୍ଗୀତ କଳା ନାହିଁ, ସେ ସାକ୍ଷାତରେ ପଶୁ। ତାର ଲାଞ୍ଜ ନଥାଉ, ଶିଙ୍ଗ ନଥାଉ, ସେ ଘାସ ନ ଖାଉ, ତଥାପି ସେ ପରମ ପଶୁ ବୋଲି ଭର୍ତ୍ତୃହରି କହିଛନ୍ତି ତାଙ୍କର ଶତକରେ, ନୀତି ଶତକରେ। ତେବେ ଆମେ ଯେଉଁ କଳା, ସଂସ୍କୃତି ଏବଂ ସାହିତ୍ୟର ପୃଷ୍ଠପୋଷଣ କରୁଛେ, ତାହା ହେଉଛି ଆମର ଉତ୍କଳର ପାରମ୍ପରିକ ପାଲା ମଞ୍ଚ, ବାଦି ପାଲା ମଞ୍ଚ ପ୍ରାର୍ଥନା ଟିଭିରେ। ଆଜି ପ୍ରସଙ୍ଗ ହେଉଛି ରାବଣ ମୁକ୍ତି। ରାବଣ କେଉଁଠି ଅଭିଶପ୍ତ ଥିଲା, ମୁକ୍ତି ହେବାକୁ ଚାହୁଁଥିଲା କି ନାହିଁ, ତାହା ଆଜି ଏହି ପ୍ରସଙ୍ଗରୁ ଆମେ ଶୁଣିବା। ରାବଣର ପୁଣି ମୁକ୍ତି ଦରକାର। ଯିଏ ତ୍ରିପୁର ବିଜୟୀ, ତାଠୁ ବଡ଼ ଆଉ କ'ଣ ମୁକ୍ତି ତାକୁ ଦେବ? ଏତେ ଭୋଗବିଳାସରେ ସେ କ'ଣ ଶାନ୍ତି ନଥିଲା? ତେବେ ଏହାକୁ ପରିବେଷଣ କରିବା ପାଇଁ ଯେଉଁ ଦୁଇ ଜଣ ଗାୟକ ଅଛନ୍ତି, ସେମାନେ ହେଲେ ଗାୟକ ଭରତ ଚନ୍ଦ୍ର ପରିଡ଼ା, ନିମୋଳ, ଜଗତସିଂହପୁର ଜିଲ୍ଲା।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଏବଂ ଗାୟକ ଭାବଗୌରବ ଗଦାଧର ସ୍ୱାଇଁ, ମରିଚିପୁର, ଜଗତସିଂହପୁର ଜିଲ୍ଲା।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଉଭୟ ଏହି ପ୍ରସଙ୍ଗକୁ ସୁନ୍ଦର ଭାବରେ ପରିବେଷଣ କରିବେ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଭରତ ଚନ୍ଦ୍ର ପରିଡ଼ା। ସେ ବର୍ତ୍ତମାନ ରାବଣ ମୁକ୍ତି ପ୍ରସଙ୍ଗରେ ପାଲା ପରିବେଷଣ ଆରମ୍ଭ କରିବେ। ବୋଲ ଭାଇ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଦ୍ୟାଶକ୍ତି ଜଗଜ୍ଜନନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ପଣ୍ଡିତ ମହାଶୟ, ଆମର ଦୁଇ ଦଳ ପାଲାବାଲା ସମସ୍ତଙ୍କୁ, ଜନସାଧାରଣଙ୍କୁ ମଙ୍ଗଳ ବିଧାନ କରନ୍ତୁ ସେଇ ପରମ ବ୍ରହ୍ମ। ବୋଲ ଆନନ୍ଦେ କବାର ହରି ହରି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ପରମ ବ୍ରହ୍ମ, ନାରାୟଣଂ ପରମ କ୍ଷର, ନାରାୟଣଂ ପରଂ ମୁକ୍ତି, ନାରାୟଣଂ ନାରାୟଣଂ। ଏବେ ଜାଗ ଗୋ ଉତ୍କଳ ଭାରତୀ, ଉପ ଇନ୍ଦ୍ର ଧର୍ମପଦ ଜନନୀ। ଆଜି ଦିଅ ଦିନ ବଲ୍ଲକି ଛିଦ୍ରତାରେ ହେମ ଦିଅ ଜୀର୍ଣ୍ଣ ବଲ୍ଲକି
ବାବା।
ବିଦ୍ୟା ଦାୟିନୀ ଏବେ ଜାଗ ଗୋ ଉତ୍କଳ ଭାରତୀ ଉପଜି। ସର୍ବପ୍ରଥମେ ଭକ୍ତ ସେଇ କଲ୍ୟାଣମୟୀ, ମାଧୁର୍ଯ୍ୟମୟୀ, ପ୍ରେମମୟୀ, ସର୍ବଶକ୍ତିମୟୀ ମା ପଦରେ ଆତ୍ମନିବେଦନ କରୁଛି, ଡାକୁଛି, ମା ତୁ ଆଉ ଥରେ ଏଇ ଭାରତ ଭୂମିରେ ଟିକେ ମା ଜାଗି ଉଠୁ। ଜାଗିଥିଲୁ ଧର୍ମପଦ ଉପେନ୍ଦ୍ର ଭଞ୍ଜଙ୍କ ସମୟରେ। ବଲ୍ଲକୀ କହିଲେ ବୀଣା, ବୀଣାର ଛିଦ୍ରରେ ମା ହେମକରଜ ଆଙ୍ଗୁଳିକି ଆଉ ଥରେ ଟିକେ ଗଡ଼େଇ ଦେ। ସେଇ ଉପେନ୍ଦ୍ର ଭଞ୍ଜ ଧର୍ମପଦ ଭଳି ସନ୍ତାନ ଏ ଭାରତରେ ଜନ୍ମଗ୍ରହଣ କରି ଏ ଭାରତର ମାନ ଗୌରବ ବର୍ଦ୍ଧନ କରିବେ। ଭକ୍ତ ପୁନର୍ବାର ଡାକୁଛି, ପାଷାଣୀ କୋଡ଼ା ରକ ତୁଟିଛି, ପାଷାଣୀ କୋଡ଼ା ରକ ତୁଟି, ମାଟିର ବିଭବ ମାଟି ଦେହେ ମିଶିଛି। ଧୀରେ, ମାଟିର ବିଭବ ମାଟି ଦେହେ ମିଶି ଯାଇଛି। ଯେଉଁ କୋଣାର୍କ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଆଶ୍ଚର୍ଯ୍ୟ, ଯାହାର ଚାରୁକଳା ଯୁଗେ ଯୁଗେ ରହିଥିଲା, ସେ ଆଜି ମାଟିରେ ମିଶି ଯାଇଛି। କିଏ ମିଶେଇଛି? ଏଇ ଦେଶକୁ, ଭାରତକୁ ଶାସନ କରିଥିଲେ ସାତ ଦରିଆ ତେର ନଈ ବଣିକ ଇଂରେଜୀ। ତାଙ୍କରି ଶାସନରେ ପୁରୀ ରହିଥିଲା ଅଶାନ୍ତି, ଅନ୍ୟାୟ, ଅତ୍ୟାଚାର। ଯାହାକୁ ଧର୍ମପଦ ବସାଇଥିଲା ଦହି କୁଆ, ତା ଦେହରେ ଚୁମ୍ବକ ପଥର ଥିଲା, ବିଦେଶୀର ଜାହାଜକୁ ଟାଣି ଭାଙ୍ଗିଦେଲା। ସେଇ ନିର୍ମମ ନିଷ୍ଠୁର ବିଦେଶୀ ବୋମା ମାଡ଼ କରି ଭାଙ୍ଗିଦେଲା କୋଣାର୍କର ଅଗ୍ରଭାଗକୁ। ମାଟିର ବିଭବ ମାଟି ଦେହେ ମିଶି ଯାଇଛି। ତେଣୁ ପ୍ରାଚୀନ କଳା, ପ୍ରାଚୀନ ସଂସ୍କୃତି, ପ୍ରାଚୀନ ସାହିତ୍ୟ ବଞ୍ଚିଛି, ବଞ୍ଚିବ। ତେଣୁ ପଣ୍ଡିତେ ପାଲା ଗାଇବା। ହଉ, ବିଷ୍ଣୁ ରାଗମନଂ ନିଶମ୍ୟଂ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ କୌପୀନଂ ପରିଧାରୟତି ଚର୍ମ କିରଣୀ ଶମ୍ଭୁପୁର ଧାବତି। ଦୃଷ୍ଟ୍ୱା ବିଷ୍ଣୁରଥ ସପର୍ଣ୍ଣ ହୃଦୟେ ସର୍ପ ପତତେ ଭୂତାଳେ। ଆରେ ଲଜ୍ଜା ବିସ୍କରିତ ଦ୍ରିୟାନତା ମୁଖ ଲଗ୍ନା ହର ପାତୁବ। ସର୍ଜନ ମଣ୍ଡଳୀ, ସେଇ ବ୍ରହ୍ମାନନ୍ଦମୟ ପରମ ସୁଖଦାତା କୈବଲ୍ୟ ସ୍ୱରୂପ ଜ୍ଞାନମୟ ମୂର୍ତ୍ତି, ସର୍ବଜ୍ଞାନର ସାକ୍ଷୀ ସ୍ୱରୂପ, ଅଚିନ୍ତ ବିଭୂତି ସମ୍ପନ୍ନା, ଗଗନ ପରିବ୍ୟାପ୍ତ ଜଗତଗୁରୁ ଜଗତ ବ୍ୟାପକ ପ୍ରଭୁ ଜଗନ୍ନାଥ, ଯାହାର କୈବଲ୍ୟ ସ୍ପର୍ଶ ମାତ୍ରକେ ସକଳ ପାପ ଦୂରୀକରଣ, ସେଇ ଅଖିଳ ଭୁବନନାଥ ଜଗନ୍ନାଥ, ବୈକୁଣ୍ଠବାସୀ ପରମ ବ୍ରହ୍ମ ପରାତପର ପରମେଶ୍ୱର ପ୍ରଭୁ, ଯେ କି ବୈକୁଣ୍ଠବାସୀ ମା ଲକ୍ଷ୍ମୀ, ଏଇ ସମସ୍ତେ ଆମର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ପଣ୍ଡିତ ମହାଶୟ ଚିର ନମସ୍ୟ ପାଲାକାର ଜନସମାଜକୁ ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ କବା। ତେଣୁ ଗାଇବାକୁ ପଡ଼ିବ ରାବଣର ମୁକ୍ତି। ଆରେ ପଦଟିଏ ଧରରେ ପିଲା, ଆସିବ ପଦ। ପୂର୍ବ ଦେବତା ସର୍ବରେ ଭାର୍ତା, ଆରେ ଆଗେ ଦୂତ କଲା ପ୍ରକାଶ, ଅଶୋକ ବନେ ସଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ ତୀରେ ପ୍ରବେଶ।
ରସରେ ହସି ଭାସିଲା ଦଶ ଗ୍ରୀବ, ନାରୀ ବିହୁନେ ବାରିଧି ମଧ୍ୟରେ। ଆରେ ନିଜ ତନୁକୁ ନାସିବାକୁ ଆସିଥିବ। ମାନନୀୟ ପଣ୍ଡିତ ବର୍ଗ ନା ମାନନୀୟ ଭାବୁକ ବର୍ଗ, ସମ୍ମାନ୍ୟ ମୋର ସମସ୍ତ ପାଲାକାର ଜନସମାଜ, ସର୍ଜନ ମଣ୍ଡଳୀ, ପୂର୍ବ ଦେବତା ରାକ୍ଷସ ଦଶାନନ, ରାତ୍ରର ଦେବତା ଚନ୍ଦ୍ର।
ଦଶାନନ, ଚନ୍ଦ୍ର।
ଦୂତ କ'ଣ କହୁଛି ଦଶାନନ ନିକଟରେ?
କଣ କହିଲେ?
ନା, ଅଶୋକ ବନରେ ଶୋକ ଆବୃତ କରିଥିବା ବଧୂ, ତାଙ୍କର ବନ୍ଧୁ ସିନ୍ଧୁ ତୀରରେ ପ୍ରବେଶ।
ବାह ବାହ ବାହ।
ତେଣୁ ତାର ଅର୍ଥ ଯେ ଯେଉଁ ରାମର ଘରଣୀକି ତୁମେ ନେଇ ଆସିଛ, ଦଶାନନ ନିକଟରେ ଦୂତ କହୁଛି, ତୁମେ ନେଇ ଆସିଛ ଲଙ୍କେଶ୍ୱର, ତାଙ୍କର ସ୍ୱାମୀ ବା ପ୍ରଭୁ ସେ ଆସି ପହଞ୍ଚିଗଲେଣି ସାଗର ନିକଟରେ। ସାଗର ନିକଟରେ ଗୋଟେ ବନ୍ଧ ବାନ୍ଧିଲେଣି। ତେଣୁ ସୈନ୍ୟ ସାମନ୍ତ ଧରି ଆସିଛନ୍ତି, ଆମର ଏ ଲଙ୍କାକୁ ଧ୍ୱଂସ କରିବେ, ଆମକୁ ସବୁ ମାରିବେ। ଦଶାନନ ହସିଦେଲା, ହସି ଭାସିଲା ଦଶଗ୍ରୀବ। କହିଲା, ରେ ଦୂତ, ସେ ଜଟିଆ ରାମ କ'ଣ କରିବ? ମୋର ଏ ଲଙ୍କାକୁ ଧ୍ୱଂସ କରିବ? ଆରେ ନାଇଁ ରେ, ମୁଁ ତା ସ୍ତ୍ରୀ କି ନେଇ ଆସିଛି ନା, ସେ ସ୍ତ୍ରୀ ବିଚ୍ଛେଦରେ ପ୍ରାଣ ବିସର୍ଜନ କରିବା ପାଇଁ ସାଗର ମଧ୍ୟକୁ ଆସିଥିବ।
ଆଉ
ଠିକ କଥା। ଆଚ୍ଛା ଆଚ୍ଛା।
ତେଣୁ ପଣ୍ଡିତ ମଣ୍ଡଳୀ, ଦୂତ ଏତିକି କହିଦେଇ ଚାଲି ଯାଇଛି। କିଛି କ୍ଷଣ ପରେ ଶୁକସାରଣ ମନ୍ତ୍ରୀ ଆସି
ପରେ
ମନ୍ତ୍ରୀ ଆସି
ମନ୍ତ୍ରୀ ଆସିକିରି ହସ୍ତ ଯୋଡ଼ି ଦଶାନନଙ୍କୁ କହିଲେ, ପ୍ରଭୁ, ରାମ ଆସିଲେଣି ସୈନ୍ୟ ସାମନ୍ତ ଧରି, ହେ ତେଣୁ ସାଗରର ବନ୍ଧ ବାନ୍ଧିଛନ୍ତି, ଆଉ ଏ ଲଙ୍କାକୁ ଧ୍ୱଂସ କରିବେ, ଆମକୁ ସବୁ ମାରିବେ। ତେଣୁ ମନ୍ତ୍ରୀ ଏତିକି କଥା କହି ଚାଲିଗଲା।
ଚାଲିଗଲେ।
ଏଇଠି ସର୍ଜନ ମଣ୍ଡଳୀ, ଦଶାନନ ବସି ଚିନ୍ତା କଲା।
ହଁ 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 ହଁ
ଦୂତ କହିଲା ରାମ ଆସିଛନ୍ତି, ଶୁକସାରଣ ମନ୍ତ୍ରୀ କହିଲା ରାମ ଆସିଛନ୍ତି,
ହଁ,
ବେଶ।
ତାହେଲେ ଯେଉଁ ରାମକୁ ମୁଁ ପ୍ରଥମେ ଦେଖିଥିଲି ଅଯୋଧ୍ୟାରେ ପରମ ବ୍ରହ୍ମ ରୂପେ, ସେ ରାମ ଆସିଛନ୍ତି ନାଇଁ? ଟିକେ ଦେଖିବା ନା।
ଦେଖିବା ଦେଖିବା।
ନ ଦେଖିଲେ ତେଣୁ ପ୍ରମାଣ ମିଳିପାରିବ ନାହିଁ।
ନାଇଁ ନାଇଁ ନାଇଁ।
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ପୁରୁଣା କାଳିଆ ଲେଖା। ଇରେ ବାବୁ, ଟିକେ ପଦ ଟିକେ ରଗଡ଼ି ଦବରେ। ତେଣୁ ପୁରୁଣା କାଳିଆ ଲେଖା ବିଶ୍ୱନାଥ ଖୁଣ୍ଟିଆଙ୍କର ମନ୍ତ୍ରୀ କହିକିରି ଯାଇଛି। ଆଜି ମନ୍ତ୍ରୀ ମୁଁ ଖୁସୁଣି କୋପେ ବିଂଶ ପାଣି ପୁଷ୍ପକ ଯାନେ ବିଜେ କଲା, ଆରେ ଧନୁଶର ଧରି ଆକାଶେ ରହିଣ ରେ ଧନୁଶର ସୁବଳ ଗିରିକୁ ଚାହିଁଲା, ଡୋଳେ ଦେଖିଲା ଧ୍ରୁବାଦଳ ରାମ ସରି। ସର୍ଜନ ମଣ୍ଡଳୀ, ଦଶାନନ ପ୍ରଭୁଙ୍କୁ ଦେଖି ଆନନ୍ଦରେ ତନ୍ମୟ ହେଇ ପଡ଼ିଛି। ତାର ଆନନ୍ଦର ଖବର ନିଜ ସ୍ତ୍ରୀ ନିକଟରେ ଯାଇକିରି ପରିପ୍ରକାଶ କଲା। ତେଣୁ ପଦଟିଏ ଗାଇବାରେ ରାଘବ ବିଳାସ। ଆରେ ପୂର୍ବ ଦେବତା, ପୂର୍ବ ଦେବତା ମୋର, ଆହା ପୂର୍ବ
ଦେବତା, ପୂର୍ବ ଦେବତା ମୋର,
ସେ ପଦେ ଭେଟି ଯିବ, ଆରେ ସେ
ପଦେ ଭେଟି ଯିବ,
ଇଏ ପଦ ଛାରରେ ସେ। ତେଣୁ ପଣ୍ଡିତେ ଦଶାନନ ଆନନ୍ଦରେ ତନ୍ମୟ ହେଇ ପଡ଼ିଛି। ମୋର ପୂର୍ବର ଦେବତା ଆସିଛନ୍ତି, ଏ ରାଜପଦ ତୁଚ୍ଛ, କେବେ ତାଙ୍କ ମସ୍ତକରେ ଏ ପଦ ଲୋଟିଯିବ, ସେ ଭାଗ୍ୟ କେବେ ଆସିବ? ତେଣୁ ଆନନ୍ଦରେ ତନ୍ମୟ ହେଇ ପଡ଼ି କୋଉଠିକି ଗଲାରେ?
କୋଉଠିକି?
ଆଜି ପଶିଲା ପୁରେ ପୁର ବାମା ଗୋ ହରେ ଏ ପଶିଲା
ପୁରେ ପୁରେ ବାମା ଗୋ।
ଧୀରେ ଆନନ୍ଦରେ ତନ୍ମୟ ହେଇ ପଡ଼ିଲା, ସ୍ତ୍ରୀମାନଙ୍କର ଗହଣରେ ପଶି ଯାଇଛି।
ପଶିଲା।
ଆନନ୍ଦରେ ମନ୍ଦୋଦରୀ ଦେଖି ପକେଇ କହିଲା, କଣ ଆଜି ଭାରି ଆନନ୍ଦ?
ବହୁ ଆନନ୍ଦ।
ଏ ରାମ ତ ଆସିଲେଣି ସୈନ୍ୟ ସାମନ୍ତ ଧରି, ଏ ତମକୁ ଆମକୁ ସବୁ ମାରିବେ, ଏ ଲଙ୍କାକୁ ଧ୍ୱଂସ କରିବେ, ଏଇଥିପାଇଁ ଏତେ ଆନନ୍ଦ।
ପୁଣି ଆନନ୍ଦ।
ଦଶାନନ ଡାକିଲା, ମନ୍ଦୋଦରୀ, ମୁଁ ରାମଙ୍କର କଣ ଅପରାଧ କରିଛି?
ହଁ, କରୁନା।
ଧୀରେ, ମୁଁ ବିସର୍ବା ପୁଅ। ହଉ ସର୍ଜନ ମଣ୍ଡଳୀ, ଦଶାନନ ଆନନ୍ଦରେ ତନ୍ମୟ ହେଇପଡ଼ି ଏଇଠି ଚିନ୍ତା କଲା, ସେ ପ୍ରଭୁଙ୍କ ସହିତ କେବେ ମୋର ମୁଁ ତୁ କେବେ ତାଙ୍କର ମୁଁ ନାରୀ ଚୋରି କରିନି। ତୁଳସୀ କୁସୁମ ଅବା ଶାଳ ଗ୍ରାମ, ମୁଖ୍ୟ ବସ୍ତୁ କେହୁ କଲେ ବା ହରଣ। ତେଣୁ ଏଇ ଚିନ୍ତା କରି ଦଶାନନ ନିଜ ରାଣୀ ହଂସପୁରକୁ ଚାଲି ଯାଇଛି। ତେଣୁ ପଣ୍ଡିତେ ବଶିଷ୍ଠ କାହିଁକି ଶିବ ଶକ୍ତି କି ଦୁର୍ଗା ଶକ୍ତି କି ପୂଜା କରିପାରିଲେ ନାହିଁ? କୋଉଥିପାଇଁ ରହିଲା? ଏ ଆମର ଗଦାଧର ବାବୁ, ଏ ବାଦପାଲା, ବାଦପାଲାର ନିୟମ ମାନିବାକୁ ପଡ଼ିବ।
ପଡ଼ିବ।
ଏଇଠି ରହିଲା। ଯେଣୁ ବଶିଷ୍ଠ ତାଙ୍କର କୂଳ ପୁରୋହିତ, ସେ ଶିବଶକ୍ତି ଦୁର୍ଗା ଶକ୍ତି କି କାହିଁକି ପୂଜା କରିପାରିଲେ ନାହିଁ?
ନାହିଁ।
ଏଇଠି ଦଶାନନ ଆନନ୍ଦରେ ତନ୍ମୟ ହୋଇପଡ଼ି ରାଣୀ ହଂସପୁରକୁ ଯାଇଛି। ତେଣୁ ରାମ ସ୍ଥାପନ କରିଛନ୍ତି ଦୁର୍ଗା ଶକ୍ତି, ଶିବ ଶକ୍ତି। ଶକ୍ତିମୟୀ ହେଉଛି ଭସା ସେତୁ ଶକ୍ତ ହବ, ଶିବ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳ ଦାନ କରିବେ। ଏ ଦୁଇଟି ଶକ୍ତିକି ବଶିଷ୍ଠ ପୂଜା କରିପାରିଲେ ନାହିଁ। ତେଣୁ ଗଦାଧର ବାବୁ ଏଇଠୁ ଗାଇବେ, ଆପଣଙ୍କୁ ଗୋଟିଏ ପଦ ମୁଁ ଗାଇ ଦେଉଛି। ପ୍ରଭୁ ରାମଚନ୍ଦ୍ର ବିଭୋଳିତ ହେଇଯାଇଛନ୍ତି। ଏଇଟା ପାଲା ନା, 30 ବର୍ଷ ଧରି ଯେଉଁ ପାଲା ଗାଇକିରି ମଞ୍ଚରେ ଆସିଛୁ, ତେଣୁ ଏ ମନର ଗୋଟାଏ ସଉକି ଅଛି। ପ୍ରଭୁ ରାମଚନ୍ଦ୍ର କ'ଣ କଲେ?
କଣ କଲେ?
ଡାକିଲେ, ରେ ଲକ୍ଷ୍ମଣ, ଆରେ ଯାଅ ରେ ଲକ୍ଷ୍ମଣ, ଯାଅ ବିଭୀଷଣ, ଯାଅ ରେ
ଲକ୍ଷ୍ମଣ, ଯାଅ ବିଭୀଷଣ,
ଯାଅ ମିତ୍ର ବର ପୁରେ, ଯାଅ ମିତ୍ର ବର ପୁରେ, ଯାଅ ମିତ୍ର ବର
ଯାଅ ମିତ୍ର ପୁରେ,
ଯାଅ ମିତ୍ର ବର
ପୁରେ,
ବାରିଧି ଜୀବନେ ଜୀବନ କେ ଯିବି ବାରିଧି
ଜୀବନ ଯିବି, ଜୀବନ ଯିବି।
ବୈଦେହୀର ବିଚ୍ଛେଦ ରେ,
ଆପଣମାନେ ଶୁଣୁଛନ୍ତି ବାଦୀପାଲା ପ୍ରସଙ୍ଗ ରାବଣର ମୁକ୍ତି। ରାବଣକୁ ମୁକ୍ତି ଦେବା ପାଇଁ ପ୍ରଚଣ୍ଡ ପ୍ରୟାସ କରିଛନ୍ତି ଆମର ଗାୟକ ପ୍ରବର ଭରତ ଚନ୍ଦ୍ର ପରିଡ଼ା, କିନ୍ତୁ ଏପର୍ଯ୍ୟନ୍ତ ରାବଣ ମୁକ୍ତି ହେଇନି। ବର୍ତ୍ତମାନ ରାମଚନ୍ଦ୍ର ସମୁଦ୍ରକୁ କେମିତି ପାରି ହେବେ ସେ ଚିନ୍ତାରେ ଅଛନ୍ତି ଏବଂ ଶିବଶକ୍ତିକୁ କିଏ ପ୍ରତିଷ୍ଠା କରିବ ସେ ଚିନ୍ତାରେ ଅଛନ୍ତି। ଆଉ ରାମଚନ୍ଦ୍ର ଗଲେ ସିନା ରାବଣ ମୁକ୍ତି ହେବ। ରାମଚନ୍ଦ୍ର ସେପାରିକୁ ଯିବେ କେମିତି ସିଏ ଗୋଟେ ଚିନ୍ତା, କିପରି ଭାବରେ ଶିବ ରାମେଶ୍ୱର ପ୍ରତିଷ୍ଠା ହେବେ ସିଏ ଗୋଟେ ଚିନ୍ତା। ତେବେ ସମୟ ସରିଯିବାରୁ ଆମର ପୁରାତନ ଗାୟକ ଭରତଚନ୍ଦ୍ର ପରିଡ଼ା ତାଙ୍କୁ ସମୟ ନ ଅଣ୍ଟିବାରୁ ସିଏ ଏଇଠି ବିଷୟ ଛାଡ଼ି ଦେଇଛନ୍ତି। ହଉ, ପରବର୍ତ୍ତୀ ପାଲା ଗାୟକ ଭାବଗୌରବ ଗଦାଧର ସ୍ୱାଇଁ ସେ ବର୍ତ୍ତମାନ ମଞ୍ଚାସୀନ ହେବେ ଏବଂ ଗାୟକ ପ୍ରବର ଭରତ ଚନ୍ଦ୍ର ପରିଡ଼ା ବର୍ତ୍ତମାନ ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୋର ଭାଇ ପାଲା ପରିବେଷଣ କରିଗଲେ। ଆମମାନଙ୍କ ପାଇଁ ଶୀର୍ଷକ ଅଛି ରାବଣର ମୁକ୍ତି। ନାଇଁ ଆଚ୍ଛା, କେଉଁଠୁ ଆରମ୍ଭ ହେଲା, କେଉଁଠୁ ଯାଇ ପହଞ୍ଚିଲା, ମୁଁ ତାକୁ ବି ଜାଣିପାରିଲିନି।
ହଁ, ନା ନା, କେମିତି?
କେମିତି ଜାଣିବି? ଗୋଟେ ବିଷୟବସ୍ତୁ ଗୋଟେ ତାର ସ୍ୱତନ୍ତ୍ରତା ଅଛି ନା, ଆଉ ଗୋଟେ ଭିତ୍ତିଭୂମି ତୈରି ନହେଲେ ବିଷୟବସ୍ତୁ ହେଇପାରିଲାନି ନାଇଁ କି?
ହଁ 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 ହଁ
ଆଜ୍ଞା, ଜଗତ ବନ୍ଦିନୀ ସୀତା ଦେବୀଙ୍କୁ ଦଶାନନ ରାବଣ ଚୋରି କରି ନେବା ପରେ ଅଶୋକ କାନନରେ ରଖାଇ ଦେଇଛନ୍ତି।
ଏ ହଁ ହଁ ହଁ
ରଖେଇବା ପରେ ପରମ ସୁନ୍ଦର ରଘୁବଂଶର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜଟାୟୁ ଠାରୁ ସମ୍ବାଦ ପାଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପର୍ବତ ଉପରେ ବସିଛନ୍ତି।
ହଁ ବେଶ ହଁ ହଁ ବେଶ
ଭଲ୍ଲୁକ ବାନର ମାନଙ୍କ ସହାୟତା ନେଇଛନ୍ତି।
ହଁ
ସମସ୍ତ ଭଲ୍ଲୁକ ବାନର ମାନଙ୍କ ସହାୟତା ନେଇ ସୀତାଙ୍କୁ ଠାବ କରିବା ପାଇଁ ପ୍ରଥମରେ ସେ ଉଦ୍ୟମ ରଚନା କରିଛନ୍ତି।
ହଁ ବେଶ
ଆଜ୍ଞା, ମନ୍ତ୍ରୀ ହେଉଛନ୍ତି ଜାମ୍ବବାନ।
ହଁ
ମନ୍ତ୍ରୀ ଜାମ୍ବବାନକୁ ଦାୟିତ୍ୱ ଦେଇଛନ୍ତି ପରମ ବ୍ରହ୍ମ ରାମ।
ବେଶ
ଆଜ୍ଞା, ଜାମ୍ବବାନ ନଳ ନୀଳ ସେମାନଙ୍କୁ ନେଇ ସମୁଦ୍ର ବେଳାଭୂମି ଉପରେ ଦଣ୍ଡାୟମାନ ହୋଇଛନ୍ତି।
ହଁ ବେଶ
ସପ୍ତ ସମୁଦ୍ରକୁ ଅତିକ୍ରମ କରି ଜଗତ ବନ୍ଦିନୀ ସୀତା ଦେବୀଙ୍କୁ ଠାବ କରିବା ପାଇଁ ଯିବ କିଏ?
ହଁ କିଏ ସେ ଯିବ? ହଁ
ଆଜ୍ଞା, ସମସ୍ତ ନିଜ ନିଜ ମାନଙ୍କ ମଧ୍ୟରେ କଥା ହୋଇ ପରମ ସୁନ୍ଦର ରଘୁବଂଶର ମର୍ଯ୍ୟାଦା ରାମଚନ୍ଦ୍ରଙ୍କର ମନରେ ଆନନ୍ଦ ଆଣିବା ପାଇଁ ଆଜ୍ଞା ସମସ୍ତେ ଅଯୋଗ୍ୟ ଘୋଷଣା ହେଇଛନ୍ତି।
ହଁ ହଁ ପୁରୁଷ ବେଶ ହଁ ହଁ
ବାଲିସୁତ ଅଙ୍ଗଦ ଅଯୋଗ୍ୟ ଘୋଷଣା ହେଇଛନ୍ତି।
ବେଶ
ନଳ ନୀଳ ସମସ୍ତେ ଅଯୋଗ୍ୟ ଘୋଷଣା ହେଇସାରିବା ପରେ ମହାବୀର ହନୁମାନ ନୀରବ ନିଶ୍ଚଳ ଭାବରେ ବସିଛନ୍ତି।
ହଁ
କାହିଁକି?
କାହିଁକି?
ତାଙ୍କ ଶରୀରରେ ଏତେ ଜ୍ଞାନ ଏତେ ଶକ୍ତି ଅଛି ବୋଲି ହନୁମାନର ଦୃଷ୍ଟିର ଗୋଚରରେ ସମସ୍ତ ଦେବତା ରଖିଛନ୍ତି।
ବେଶ ହଁ ହଁ
ନ ଜଣେଇଲେ ହନୁମାନ ଜାଣିବାଟା କଷ୍ଟକର ହେଇପଡ଼ିଥାଏ।
ବେଶ
ଏଣୁ ସେଇଠି କହିଦେଉଛନ୍ତି ଆପଣ ମାନଙ୍କର ମନ୍ତ୍ରୀ ଜାମ୍ବବାନ, ତୁଇ ରେ ରିଛପତି ସୋନୁ ହନୁମାନ, କାହା ଚୋପୁ ସାଧି ରହଉ ବଲବାନ।
ହଁ ହଁ ଜୟ
ଶ୍ରୀରାମ ଜୟ
ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏ ରିଛପତି ମହାବୀର ହନୁମାନ, କଣ ପାଇଁ ତୁ ନୀରବ ନିଶ୍ଚଳ ଭାବରେ ବସି ରହିଛୁ?
ହଁ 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 ହଁ
ତୁ ହେଉଛୁ ଏକମାତ୍ର ଯୋଗ୍ୟ ଜଗତ ବନ୍ଦିନୀ ସୀତା ଦେବୀଙ୍କୁ ଠାବ କରିବା ପାଇଁ ତୋରି ଶରୀରରେ ଭଗବାନ ଶକ୍ତି ସାମର୍ଥ୍ୟ ପ୍ରଦାନ କରିଛନ୍ତି।
ହଁ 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 ବେଶ
ଆପଣ ମାନଙ୍କ ରାମଚରିତ ମାନସ ସେ କଣ କହିଲେ?
ହଁ କଣ?
କହିଲେ ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ।
ବିବେକ ଜୟ ଜୟ ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ। ହେଉଛୁ ପବନ ତନୟ, ପବନ ସଦୃଶ ବୁଦ୍ଧି, ପବନ ସଦୃଶ ଜ୍ଞାନ, ପବନ ସଦୃଶ ବିଜ୍ଞାନ, ସମସ୍ତକୁ ତୁ ସାଧନା କରିଛୁ।
ହଁ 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 ହଁ। ବେଶ
ରାମଙ୍କର କାର୍ଯ୍ୟକୁ ନିର୍ବାହ କରିବା ପାଇଁ ଯୁଗେ ଯୁଗେ ତୁମେ ହନୁମାନ ନାମକୁ ଧାରଣ କରିଛ।
ବେଶ।
ଆଜ୍ଞା, ମହାବୀର ହନୁମାନ ଗଲେ ଜଗତ ବନ୍ଦିନୀ ସୀତା ଦେବୀଙ୍କୁ ଠାବ କରିବା ପାଇଁ। ବରଣ୍ୟ ଗାୟକ ଓଡ଼ିଶାର ଆପଣ ମାନଙ୍କର ନିରଞ୍ଜନ କର, ତାଙ୍କର କର କମଳରୁ ଝରି ପଡୁଥିବା ପଦଟିଏ, ମହାବୀର ହନୁମାନ କିପରି ସୀତା ଠାବ କରିବା ପାଇଁ ଗଲା, କଣ ଦର୍ଶନ କଲା, କିପରି ଆସି ରାମ ଠାକୁରଙ୍କ ପାଖରେ ବାର୍ତ୍ତା ଦେଲା, ଗୋଟିଏ ପଦ।
ହଁ ହଁ ହଁ
ମୋ ଭାଇନା ତ ପାଲା ପରିବେଷଣ କରୁଥିଲେ, ଭରତ ଭାଇ ବରଣ୍ୟ ଗାୟକ, ଭଲ ପାଲା ପରିବେଷଣ ଓଡ଼ିଶା ସାରା ବାବୁଙ୍କୁ ଜାଣିଛନ୍ତି, ଜ୍ଞାନର କିଛି କମତି ନାହିଁ, କିନ୍ତୁ ହେଲେ ବୟସ ସୀମା ଯେହେତୁ ଅଧିକ ହେଇଯାଇଛି, ଆଉ କଣ କରିବେ?
ହଁ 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 ହଁ। ନାଇଁ ଏ
ବାଲ୍ୟ ବୃଦ୍ଧ ସମାନ।
ହଁ ହଁ ଏ
ଏଣୁ ଭାଇନା ମୋର ବାଲ୍ୟ ସହିତ ସମାନ ହୋଇଯାଇଛନ୍ତି।
ହଁ ହଁ।
ଦେଖନ୍ତୁ କେମିତି ପଦ କଲେ, ଭଦେବ ଶୁଣ ବ୍ରହ୍ମାଣ୍ଡ,
ଠାକୁର ଦେବ ଶୁଣ ବ୍ରହ୍ମାଣ୍ଡ ଠାକୁର,
ହାଉ ଭଦେବ, ଆଉ ପଞ୍ଚଭୂତରେ ତା ବିଚାର କର,
ତରେ ତା ବିଚାର କର, ପଞ୍ଚଭୂତରେ ତା ବିଚାର କର।
ଆଉ ଚତୁର୍ଥ ପୁତ୍ର ପଞ୍ଚମରେ ଗଲା, ଚତୁର୍ଥ
ମରେ ଗଲା ପୁତ୍ରୀ ପଞ୍ଚମରେ ଗଲା,
ଆଉ ପ୍ରଥମ ପୁତ୍ରୀ ସେ ଠାରେ ଦେଖିଲା, ତୃତୀୟକୁ ବଳ କରି ହେ, ଆଉ ତୃତୀୟକୁ
ଥିଲା ସେ କରି ହେ ବଳ କରି ହେ
ଆଉ ଲଙ୍କାରେ ଲଗାଇ ଦେଇ କରି ତହୁ ଲଙ୍କାରେ,
ଲଗାଇ ଦେଇ ହରି ତାକୁ
ଆଉ ଆସିଲା ଦ୍ୱିତୀୟ ବରିରେ ହେ, ଆଉ ଆସିଲା।
ହେ।
ବରଣ୍ୟ ସାଧୁ ସନ୍ଥ ମଣ୍ଡଳୀ, ଆପଣମାନଙ୍କର ବରଣ୍ୟ ଗାୟକ ନିରଞ୍ଜନ କର ଗାୟକ ଶିରୋମଣି, ସେ ଲେଖୁଛନ୍ତି ମହାବୀର ହନୁମାନ ଗଲେ କିପରି।
ହଁ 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 ହଁ
ଭୋଦେବ ଶୁଣ ବ୍ରହ୍ମାଣ୍ଡ ଠାକୁର।
ହଁ ହଁ
ଆଜ୍ଞା, ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ପରମବ୍ରହ୍ମ ରାମ।
ହଁ ହଁ
ପଞ୍ଚଭୂତରେ ତା ବିଚାର କର।
ହଁ ହଁ।
ତାହେଲେ ପଞ୍ଚଭୂତ କିଏ?
କିଏ?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ପଞ୍ଚଭୂତରେ ତା ବିଚାର କର। ଚତୁର୍ଥ ପୁତ୍ର ପଞ୍ଚମରେ ଗଲା।
ଗଲା।
ପୃଥ୍ୱୀ, ଆପ, ତେଜ, ବାୟୁ, ଚତୁର୍ଥରେ ହେଲା ବାୟୁ। ବାୟୁର ପୁତ୍ର ହେଲା ମହାବୀର ହନୁମାନ। ଚତୁର୍ଥ ପୁତ୍ର ପଞ୍ଚମରେ ଗଲା, ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲା। ପ୍ରଥମ ପୁତ୍ରୀ ସେଠାରେ ଦେଖିଲା, ପୃଥିବୀର କନ୍ୟା ହେଲେ ସୀତା, ସୀତାଙ୍କୁ ଦର୍ଶନ କଲା। ଆସିଲା ଦ୍ୱିତୀୟ ବରି। ଆଜ୍ଞା, ପୃଥ୍ୱୀ, ଆପ ଅର୍ଥାତ ଜଳ, ଜଳରେ ଲାଙ୍ଗୁଡ଼ରୁ ନିଆଁ ଭାଇ।
ହଁ ହଁ।
ଆଜ୍ଞା, ତେଜ ଅର୍ଥାତ ଅଗ୍ନି, ଅଗ୍ନିରେ ନିଆଁ ଲଗାଇ ଲଙ୍କା କଟକକୁ ପୋଡ଼ି ଜାଳି ଆସିଲା ଦ୍ୱିତୀୟ ବରି।
ବେଶ। ଦ୍ୱିତୀୟ ବରି। ହଁ
ଆଜ୍ଞା, ଲାଙ୍ଗୁଡ଼ରୁ ନିଆଁ ଲିଭାଇ ଜଳରୁ ଆସିକି ରାମଚନ୍ଦ୍ରଙ୍କ ପାଖରେ ବାର୍ତ୍ତା ଦେଲା ବା ସୁସେନକୁ ବାର୍ତ୍ତା ଦେଲା, ସୀତାଙ୍କୁ ଠାବ କରି ଫେରିଛି।
ହଁ
ରାମଚନ୍ଦ୍ର ଯେତେବେଳେ ଶୁଣିଲେ ଯେ ଜଗତ ବନ୍ଦିନୀ ସୀତା ଦେବୀଙ୍କୁ ମହାବୀର ହନୁମାନ ଠାବ କରି ଆସି ବାର୍ତ୍ତା ଦେଇଦେଲାଣି, ସମସ୍ତ ଭଲ୍ଲୁକ ବାନର ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଯାଇ ଆଜି ସମୁଦ୍ରରେ ବନ୍ଧ ନିର୍ମାଣ କଲ।
ହଁ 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 ହଁ। ଏ
ଆଜ୍ଞା, କହିଲା ରାମ ଭାସେ ରାମା ପାର୍ବତ ଆସେ,
ରାମ ଭାସେ ରାମ ପାର୍ବତ ଆସେ,
ରଚ ସେତୁ ଶୀଘ୍ର ଯିବା ତା,
ସେ ଜୀବ ବିଚି ପାଶାନି ବାତ ପାଶେ,
ରଚନା ଚଳୁ ଚଳି କପି ଥାତ,
ନଟଳୁ ନାରୀ ପିଚାଚ
ସେ ରାତ୍ର ଗୋତେ ଭିଙ୍ଗି ଧରି ଉଦ୍ଭାତ, ସେ ରଜନୀ ସେ ନିରେ କିରେ, ହେ ରଜନୀ ସେ।
ସେଇ ହେ କି ମୁସିଏ।
ବରଣ୍ୟ ସାଧୁ ସନ୍ଥ ମଣ୍ଡଳୀ, ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି।
ହଁ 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 ହଁ।
ଆଜ୍ଞା, ପସ୍ତର ନେଇ ଭଲ୍ଲୁକ ବାନର ମାନେ ସମୁଦ୍ର ଗର୍ଭରେ ନିକ୍ଷେପ କରୁଛନ୍ତି।
ବେଶ।
ଅନେକ ପସ୍ତର ନିକ୍ଷେପ କରିଛନ୍ତି।
ହଁ ହଁ।
ଆଜ୍ଞା, ସେ ସମସ୍ତ ବୁଦବୁଦ ପରି ଦେଖାଯାଉଛି।
ବେଶ।
ଆଜ୍ଞା, ଦେଖୁଛନ୍ତି ଗୋଟିଏ ପସ୍ତର ନାହିଁ।
ହଁ ହଁ
ଆଜ୍ଞା, ଖାଲି ଫେଣ ଗୁଡ଼ିକ ଭାସୁଛି।
ହଁ।
ସେ ପସ୍ତର ଗଲା କୁଆଡ଼େ?
କୁଆଡ଼େ?
ଆପଣ ମାନଙ୍କର ନିରଞ୍ଜନ କର ପ୍ରମାଣ ଦେଲେ, କହିଲେ ସେ ପସ୍ତର ଗୁଡାକ ବୁଡ଼ି ଯାଇନାହିଁ ଯେ, ତାହେଲେ ସେ ପସ୍ତର ଗଲା କୁଆଡ଼େ?
ହଁ ହଁ। କଣ ଆଉ?
ଯେତେବେଳେ ମୋର ଭାଇ ତ କହୁଥିଲେ ରାବଣ ଜାଣିଲା ରାମ ଆସୁଛନ୍ତି, ରାମ କିପରି ଆସିପାରିବେନି ଆଜ୍ଞା, ତା ପାଇଁ ମନ୍ତବ୍ୟ ସେ ତୈରି କଲେ। କଲା ଲକ୍ଷେ ସୈନ୍ୟ ଧରି ତ ରାବଣ ଚଳିଲା ମୋ
ବାୟା ମନ, ବାୟା ମନ,
କଲା ଯେତେ ବନ୍ଧ ହୋଇଥିଲା ସବ ଖେଳାଇଲା ମୋ
ବାୟା ମନ, ବାୟା ମନ।
ପ୍ରଥମ ଦିନ 20 ଯୋଜନ ବନ୍ଧ ବିସ୍ତାରିତ କରିଥିଲେ ଭଲ୍ଲୁକ ବାନର ମାନେ ଆପ୍ରାଣ ପରିଶ୍ରମ କରି ଆଜ୍ଞା, ଲକ୍ଷାଧିକ ସୈନ୍ୟ ନେଇ ଅନେକ ଅସୁର ବାଳ ମାନଙ୍କୁ ନେଇ ସେ ପସ୍ତର ଗୁଡାକ ଖେଳେଇ ଦେଲା। ସକାଳକୁ ରାମଚନ୍ଦ୍ର ଦେଖନ୍ତେ ଆଉ ସେଠି ପସ୍ତର ଗୁଡ଼ିକ ନାହିଁ। କହିଲେ କି କଥା, ଆରେ ପସ୍ତର ଗଲା କୁଆଡେ? ଏଣୁ ତାଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ରାମଚନ୍ଦ୍ର ବିଚାର କଲେ, ବଶିଷ୍ଠଙ୍କୁ ଚିନ୍ତା କଲେ ଯେ ଏତେ ଗୁଡ଼ିଏ ପଥର ନିକ୍ଷେପ କରିଥିଲା ବେଳେ ପଥର ଗଲା କୁଆଡୁ? ବଶିଷ୍ଠ ତାଙ୍କର ଜ୍ଞାନ ବଳରେ କହିଦେଲେ, ଦଶାନନ ରାବଣ ଲକ୍ଷାଧିକ ସୈନ୍ୟ ନେଇ ଯେଉଁ ପଥର ତୁମେ ନିକ୍ଷେପ କରିଥିଲ ସେ ପଥରକୁ ଖେଳେଇ ଦେଇ ଯାଉଛି ନା, ତାହେଲେ ମୁଁ ବନ୍ଧ କିପରି ବାନ୍ଧିବି? ଭାଇ ତ କହିଥିଲେ ଯଦି ମୁଁ ବନ୍ଧ ବାନ୍ଧି ନ ପାରିବି ସୀତାଙ୍କୁ ଉଦ୍ଧାର କରିପାରିବିନି। ଯଦି ସୀତାଙ୍କୁ ଉଦ୍ଧାର କରି ନ ପାରିବି ତାହେଲେ ଜୀବନକୁ କାହିଁକି ରକ୍ଷା କରିବି? ପ୍ରାଣ ବିସର୍ଜନ କରିବା ଥୟ, ମୁଁ କରିବି କଣ? ବଶିଷ୍ଠ ମନ୍ତବ୍ୟ ଦେଲେ, କହିଲେ ରାମ, ଯେଉଁ ପଥରକୁ ଖେଳେଇ ଦେଇ ଯାଉଛି ଦଶାନନ ରାବଣ, ତୁ ଗୋଟିଏ କଥା କହ, ଦଶାନନ ରାବଣ ହେଉଛି ଶିବ ଭକ୍ତ। ତୁ ଯଦି ଦେବ ଦେବ ମହାଦେବଙ୍କର ଆଉ 20 ଯୋଜନ ବନ୍ଧ ଆଜ୍ଞା, 4 ଦିନ ବନ୍ଧ ହେଇ ସାରିଥିଲା, 20 ଚଉ 60 ଯୋଜନ ବନ୍ଧକୁ ଖେଳେଇ ଦେଇ ଯାଇଛି ଦଶାନନ ରାବଣ। ଆଉ କହିବାକୁ ସମୟ ନାହିଁ, 4 ଦିନର କଥାଟା କହୁଛି। ଏଇଠି ବଶିଷ୍ଠଙ୍କର ବାକ୍ୟକୁ ଗ୍ରହଣ କରି ତୁ ଗୋଟେ କଥା କର, ଗୋଟେ ଶିବଲିଙ୍ଗ, ଯେହେତୁ ରାବଣ ହେଉଛି ଶିବ ଭକ୍ତ, ଶିବଲିଙ୍ଗଟିଏ ନେଇ ଯେଉଁ 60 ଯୋଜନ ବନ୍ଧଟା ହେଇଛି, 60 ଯୋଜନ ବନ୍ଧର ଶେଷ ମୁଖରେ ଇଏ ଶିବଲିଙ୍ଗଟିକି ରକ୍ଷା କର, ସ୍ଥାପନ କରିବାର ନାହିଁ, ଶିବଲିଙ୍ଗକୁ ରକ୍ଷା କରିବ। ସେ ସିନା ମୁହଁରୁ ଭାଙ୍ଗିଲେ ଭିତରକୁ ଯିବ, କେମିତି କହିବ ଆଜ୍ଞା? ଗୋଟିଏ ହେଲା ମୁହଁରେ, ଗୋଟାଏ ହେଲା ମୂଳରେ, ଗୋଟାଏ ହେଲା ଡାଳରେ, ଗୋଟାଏ ହେଲା ଆଜ୍ଞା। ଶିବଙ୍କର ମୂର୍ତ୍ତିକି ରଖିଲେ କେଉଁଠି? ବନ୍ଧର 60 ଯୋଜନ ଅଗ୍ରଭାଗରେ। ସେ ପାଖରେ ପାର୍ବତୀଙ୍କର ମୂର୍ତ୍ତିକୁ ବନ୍ଧର ମୂଳ ଦେଶରେ ରଖିଲେ ଆଜ୍ଞା। ଚାହିଁଲା ଲକ୍ଷାଧିକ ସୈନ୍ୟ ନେଇ ଦଶାନନ ରାବଣ ଆସିଲା, ଦେଖିଲା ମା ପାର୍ବତୀ ପଦ ତଳେ ପ୍ରଣାମ କଲା, ସେ ପାଖକୁ ଆଗକୁ ଗଲା, କହିଲା ସେ ପାଖରୁ ଭାଙ୍ଗି ଆସିବି ଆଜ୍ଞା। ସେଠି ଦେଖୁଛି ଦେବଦେବ ମହାଦେବ ଲିଙ୍ଗ ଆଜ୍ଞା।
କଣ?
ଇଏ କଥା ଦେଖିବା ପରେ ବିଚାର କଲା, ଆଉ ମୁଁ ବନ୍ଧ ଭାଙ୍ଗି ପାରିବିନି ଆଜ୍ଞା। ତାର ବଳ ବୀର୍ଯ୍ୟ ଯେତେ କୂଟ ଚକ୍ରାନ୍ତ ରଚନା କରିଥିଲା, ଯେଉଁ ବନ୍ଧକୁ ଭାଙ୍ଗିବା ପାଇଁ ଉଦ୍ୟମ ରଚନା କରୁଥିଲା, ସିଏ ମାଙ୍କ ପଦ ତଳେ ପ୍ରଣାମ କରି ଚାଲିଗଲା।
କି ହେ?
ବାପା, ଯେତେବେଳେ ସେତୁ ବନ୍ଧଟା ସରିଗଲା, ନିର୍ମାଣ ସରିଗଲା, ନିର୍ମାଣ ସରିଗଲା ପରେ ଆଉ ରାବଣର ତ ଘାତ ପ୍ରତିଘାତ ରହିଲାନି। ରାମ ବିଚାର କଲେ, ଇଏ ସେତୁ ବନ୍ଧଟାର ଯେଉଁ ରାମ ଯେଉଁ ଶିବ ଏବଂ ପାର୍ବତୀଙ୍କୁ ରକ୍ଷା କରି ରାବଣ କବଳରୁ ମୁଁ ମୁକ୍ତି ପାଇଛି, ଇଏ ବନ୍ଧଟା ମୁକ୍ତି ପାଇଛି, ଇଏ ବନ୍ଧର ପ୍ରତିଷ୍ଠା କରିବା ପାଇଁ ମୁଁ ଶିବ ପାର୍ବତୀ କୁ ଏ ବନ୍ଧରେ ଆଜି ପ୍ରତିଷ୍ଠା କରିବି।
କଣ?
ଯଦି ପ୍ରତିଷ୍ଠା କରିବି ତାହେଲେ ଏ ଶିବ ପାର୍ବତୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ କିଏ?
କିଏ ସେ ଯୋଗ୍ୟ? ହଁ,
ମୋର ଗୁରୁ ହେଉଛନ୍ତି ବଶିଷ୍ଠ। ବଶିଷ୍ଠଙ୍କୁ ନିମନ୍ତ୍ରଣ କରିଛନ୍ତି। ବଶିଷ୍ଠ କହିଲେ, ରାମ, ଆରେ ମୁଁ ସିନା ବୁଦ୍ଧି ବତେଇଦେଲି, ଏଣୁ ମୁଁ ସିଏ କାର୍ଯ୍ୟକୁ ସମ୍ପାଦିତ କରିପାରିବିନି। ମୋ ଭାଇ ପାରା ମତେ ପ୍ରଶ୍ନ ଦେଇଥିଲେ ଯେ ବଶିଷ୍ଠ କାହିଁକି ଇଏ କାର୍ଯ୍ୟକୁ ନ କରି ପୂଜା ନ କରି ମନା କଲେ, ଅଲଗା ଲୋକମାନଙ୍କୁ ଡକାଗଲା। ବଶିଷ୍ଠ ଏକମାତ୍ର ନାରାୟଣଙ୍କର ମୂର୍ତ୍ତିକି ପ୍ରତିଷ୍ଠା କରିବାର ଯୋଗ୍ୟ ଅଛି, କିନ୍ତୁ ଦେବ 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 ମହାଦେବ ପାର୍ବତୀଙ୍କର ପୂଜା କରିବାର ନିଷେଧ ଅଛି। ଭାଇଙ୍କର ପ୍ରଶ୍ନ ଅଡୁଆ ଫାଇନାଲ ହେଇଗଲା। ବନ୍ଧଟା ନିର୍ମାଣ ସରିଛି, ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ନିମନ୍ତ୍ରଣ କରୁଛନ୍ତି କାହାକୁ?
ବଶିଷ୍ଠ ଅଯୋଗ୍ୟ ହେଲେ, ବେଦପତି ବ୍ରହ୍ମାକୁ ନିମନ୍ତ୍ରଣ କଲେ।
ହଁ ହଁ ହଁ।
ଯେତେବେଳେ ବେଦପତି ବ୍ରହ୍ମାକୁ ନିମନ୍ତ୍ରଣ କରିଛନ୍ତି, ସିଏ ମନା କଲେ।
ହଁ ହଁ ହଁ
କହିଲେ କାହିଁକି ମନା କଲେ? ବେଦ ଏଇଥିରେ ପ୍ରଶ୍ନ ଭାବୁଙ୍କର ଅଛି।
ହଁ। ଏଇ
ବେଦପତି ବ୍ରହ୍ମାଙ୍କର ପାଞ୍ଚ ମଥା ଥିଲା ଆଜ୍ଞା, ତାଙ୍କର କନ୍ୟା ଉର୍ବଶୀକୁ ଅପହରଣ କରୁଥିବାରୁ ଦେବଦେବ ମହାଦେବ ସହ୍ୟ କରି ନ ପାରି ଏକା ଥାପୁଡ଼ାକେ ବଡ଼ ଭାଇର ମଥାକୁ ଛିଡ଼େଇ ଦେଲେ।
ହଁ ଏ ହଁ ହଁ ଦେଲେ।
ଯେଉଁ ମସ୍ତକରେ ମୁଁ ଆଜି ଓଙ୍କାର ଲାଭ କରି ମୁଁ ଆଜି ପୂଜା କାର୍ଯ୍ୟକୁ ନିର୍ବାହ କରିଥାନ୍ତି, ସେ ମୁଣ୍ଡଟା ମୋର ଛିଡ଼ି ଯାଇଛି।
ହଁ ହଁ ହଁ
ଶିଶୁବେଦ ମୁଁ ଆଉ ଉଚ୍ଚାରଣ କରିପାରିବି ଏଣୁ ଭାଇଙ୍କର ଦିଟା ପ୍ରଶ୍ନର ଉତ୍ତର ଦେଲି ଆଜ୍ଞା।
ହଁ। ପାରିବି ନାହିଁ। ହଁ।
କଲେ କ'ଣ ତାହେଲେ ବନ୍ଧ ପ୍ରତିଷ୍ଠା କରିବ କିଏ ସେ?
କଣ? କିଏ ସେ?
ଏଇଠି ବନବଧିରେ ଚିନ୍ତା କରୁଛନ୍ତି।
ହଁ ହଁ ହଁ।
ଦେବର୍ଷି ନାରଦ ଆସି ପହଞ୍ଚିଲେ। ଦେବର୍ଷି ନାରଦ କ'ଣ କଲେ? କଲେ ଇଏ କାଳେ ଶୁଭିଲା
ଭିଲା
ବାରିଦ,
ଉହାରେ କାଳେ ଶୁଭିଲା
ଇଏ ବାରିଦ
ଉହାରେ ବିପଞ୍ଚି ମଧୁର, ବିପଞ୍ଚି ମଧୁର
ଏ ବିପଞ୍ଚି ସ୍ୱର୍ଣ୍ଣ ମଧୁ ଚଢ଼ିମ ନ ଯା
ଗାନ
ଗାଇସି,
ରାମ ନାମ
ଚଢ଼ି
ମନ ଜାନ ଗାଇ ରାମ।
ଗାଇସି ବିଜେ କଲେ ଯତିବର। ବରଣୀୟ ସାଧୁ ସନ୍ଥ ମଣ୍ଡଳୀ ଆଜ୍ଞା ପଚାରି ଯାଉଛନ୍ତି ଦେବର୍ଷି ନାରଦ ସେ ବଥ ଦେଇ ଯାଉଛନ୍ତି।
ହଁ ହଁ ହଁ। ବେଶ।
ତା ପୂର୍ବରୁ ଆଉ ଦିଟା ତିନିଟା କଥା ରହିଗଲା ଆଜ୍ଞା।
ହଁ
ଯେତେବେଳେ ବଶିଷ୍ଠ ଅଯୋଗ୍ୟ ହେଲେ, ଏଇଠି କହିଦେଲା ବିଭୀଷଣ, କହିଦେଲା ଆପଣ ବଶିଷ୍ଠ ତ ଅଯୋଗ୍ୟ ଘୋଷଣା ହେଲେ, ଦେବର୍ଷି ନାରଦ ଆସୁଛନ୍ତି, ଦେବର୍ଷି ନାରଦଙ୍କୁ ଆପଣ ନିମନ୍ତ୍ରଣ କରନ୍ତୁ, ସିଏ ଆପଣଙ୍କୁ ବୁଦ୍ଧି ବତେଇ ଦବ, କାରଣ ସେ ପୁଷ୍ପକ ବିମାନ ଯିବା ଯାତାୟାତ କରୁଛନ୍ତି।
ହଁ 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 ହଁ
ଏଇଠି କହିଦେଲା ବିଭୀଷଣ, କହିଲା ଗୋଟେ କଥା କର ମହାପ୍ରଭୁ, ଆପଣ ଯୋଉ ଦେବର୍ଷି ନାରଦଙ୍କୁ ଡାକୁଛନ୍ତି ତାଙ୍କ ଦ୍ୱାରା ଯଦି କାର୍ଯ୍ୟ ହାସଲ ହବ ଠିକ, ନହେଲେ ମୋ ପାଖରେ ଗୋଟେ ସୁନ୍ଦର ବୁଦ୍ଧି ଅଛି, ମୁଁ ଆପଣଙ୍କୁ ବତେଇ ଦେବି, ଆପଣ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ଆଜି ଆପଣଙ୍କର ବନ୍ଧଟା ପ୍ରତିଷ୍ଠା ହବ।
ହଁ। ଭାଇ କଣ? ହଁ ହଁ ହଁ। କଣ କହୁନାହାନ୍ତି? ହଁ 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 ହଁ। ପ୍ରତିଷ୍ଠା ହୋଇଯିବ। ହଁ
ଯେତେବେଳେ ଦେବର୍ଷି ନାରଦ ଆସି ପହଞ୍ଚିଲେ, କହିଲେ ବନ୍ଧ ପ୍ରତିଷ୍ଠା କରିବା ପାଇଁ ଏକମାତ୍ର ଯୋଗ୍ୟ ହଉଛନ୍ତି ଦଶାନନ ରାବଣ,
ହଁ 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 ହଁ। ରାବଣ।
ତା ଛଡ଼ା ଆଉ ବ୍ରହ୍ମ ଯୁକ୍ତ ବ୍ରାହ୍ମଣ କେହି ନାହାନ୍ତି ଆଜ୍ଞା।
ବ୍ରାହ୍ମଣ ନା।
ଏତିକି କଥା ଶୁଣିଗଲେ ରାମ, କହିଲେ ଯେଉଁ ରାବଣକୁ ବିନାଶ କରିବା ପାଇଁ, ଜଗତ ବନ୍ଦିନୀ ସୀତା ଦେବୀକୁ ଉଦ୍ଧାର କରିବା ପାଇଁ ମୁଁ ଆଜି ସେତୁବନ୍ଧ ପ୍ରତିଷ୍ଠା କରୁଛି, ମୁଁ ସେ ରାବଣକୁ ପୁରଦା ଭାବରେ ନିମନ୍ତ୍ରଣ କରିବି, ସେ କ'ଣ ଆସିବ?
ହଁ ହଁ। ସେତୁ। ହଁ ହଁ। କରିବି। ହଁ ହଁ ହଁ।
କଲା ଗୋଳାଏ ଗରଳ
ଗଳାରେ ଗଳ,
କରେ ଏ କବଳ,
ଗଳାରେ ଗଳ
ଇଏ ବ୍ୟାଧିକେ କରେ ଆଦର,
ର ହୋ ହୋ ଆଦିକେ କରେ ଆଦର,
ଇଏ ନିଜ କରେ ନିଜ,
ନିଜ ପରେ ନିଜ
ଇଏ ଶିର ଛେଦିବାକୁ
ଶିର ଛେଦିବାକୁ।
ବିବେକ ବଳେ କାହା। ବରଣ୍ୟ ସାଧୁ ସନ୍ଥ ମଣ୍ଡଳୀ, ମୋର ତ ପୂଜ୍ୟସ୍ପଦ ପିତୃସ୍ପଦ ପିତୃତୁଲ୍ୟ ଭାଇ, ଆଉ ବଡ଼ ବଡ଼ିଆ ପ୍ରଶ୍ନ କ'ଣ ଦେବି ଆଜ୍ଞା?
ହଁ। ପିତୃତୁଲ୍ୟ ବଡ଼ ଭାଇ। ହଁ। ନାଇଁ ନାଇଁ, ଦିଅନ୍ତୁ ଦିଅନ୍ତୁ। ହଁ
ଯେଉଁ ଦେବର୍ଷି ନାରଦ ଆସୁଥିଲେ, ଯେଉଁ ମନ୍ତବ୍ୟ ଦେଲେ ଯେ ନିମନ୍ତ୍ରଣ କରନ୍ତୁ ଏକମାତ୍ର ଦଶାନନ ରାବଣ, ଦଶାନନ ବ୍ରାହ୍ମଣର କ'ଣ ଜ୍ଞାନ ଅଧିକ ଥିଲା ଯେ କାହିଁ ବ୍ରହ୍ମା ଥିଲେ, ଅନେକ ବ୍ରାହ୍ମଣ ଥିଲେ, ଦଶାନନକୁ ସେ କ'ଣ ପାଇଁ ନିମନ୍ତ୍ରଣ କରିବା ପାଇଁ କହିଲେ?
ହଁ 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 ହଁ। ରାବଣ। ହଁ। ବେଶ। ହଁ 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 ହଁ। ଯିଏ ପ୍ରଭୁଙ୍କ ସ୍ତ୍ରୀକୁ ଚୋରି କରିଛି।
ମୋ ଭାଇ ଆସିଲେ ଏଇ ପ୍ରଶ୍ନର ଉତ୍ତର ଦେବେ।
ହଁ ହଁ ହଁ।
ରହିଲା ଏଇଠି କଥା ଗୋଟିଏ ପଦ।
ହଉ।
ମୁଁ ତ ଚିହ୍ନି ନ ପାରଇ ଗୋ, ସେ ତ ରଥର ଉପରେ କିଏ,
ମୁଁ ତ ଚିହ୍ନି ନ ପାରଇ ଗୋ, ଉପରେ କିଏ, ମୁଁ ତ ଚିହ୍ନି ନ ପାରଇ ଗୋ।
ସେ ତ ରଥର ଇଏ ରଥର ଉପରେ ବିଜେ କରିଛନ୍ତି,
ଏ ରଥର ଉପରେ ବିଜେ କରିଛନ୍ତି,
ସେ ରଥର ଉପରେ ବିଜେ କରିଛନ୍ତି,
ବିଜେ କରିଛନ୍ତି, ରଥର ଉପରେ ବିଜେ କରିଛନ୍ତି।
ନନ୍ଦ ଯଶୋଦାଙ୍କ ପୁଏ, ମୁଁ ତ ଚିହ୍ନି ନ
ପାରଇ ଗୋ,
ସେ ତ ରଥର ଉପରେ।
କି କଲେ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ରଥ ପାରଇ।
ଅନନ୍ତ ବାସୁକି ପରେ ଭାଙ୍ଗ ଜଗ ନିଦ୍ରା।
ଚିହ୍ନି ନ ପାରଇ।
ଏହିଟାରେ ବିଷୟବସ୍ତୁ ରହିଗଲା ଅଧା।
ଚିହ୍ନି ନ ପାରଇ।
ଇଏ ଭରତ ବାବୁ ଆସି ଏଠି କରିବେ ସରୋଧା।
ଚିହ୍ନି ନ ପାରଇ।
ଏ ବିଷୟକୁ ଆଗକୁ ଯା ସେଇ ନେଇ ଯିବେ।
ଚିହ୍ନି ନ ପାରଇ।
ରାବଣର ମୁକ୍ତିମାନ ପ୍ରକାଶ କରିବେ।
ଚିହ୍ନି ନ ପାରଇ। ରଥର ଉପରେ କିଏ? ଚିହ୍ନି ନ ପାରଇ ଗୋ।
ଆପଣମାନେ ଶୁଣିଲେ ବାଦିପାଲା ପ୍ରସଙ୍ଗ ରାବଣର ମୁକ୍ତି, ଏହାର ପ୍ରଥମ ଭାଗ। ପାଲା ଗାୟନ କଲେ ପ୍ରଥମ ପର୍ଯ୍ୟାୟରେ ଗାୟକ ପ୍ରବର ଭରତଚନ୍ଦ୍ର ପରିଡ଼ା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଭାବଗୌରବ ଗଦାଧର ସ୍ୱାଇଁ। ଆମେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହୁଁ ଯେ ରାବଣର ମୁକ୍ତି କିପରି ହେବ। ତେବେ ଭରତଚନ୍ଦ୍ର ପରିଡ଼ା ପ୍ରସଙ୍ଗକୁ ମୂଳଦୁଆ ସ୍ଥାପନ କରିବା ପାଇଁ ଗାତ ଖୋଳି ଦେଇଗଲେ, ଆଉ ଆମର ଗାୟକ ଭାବଗୌରବ ଗଦାଧର ସ୍ୱାଇଁ ସେଥିରେ କିଛି ପଥର ପକେଇକିରି ସେ ମୂଳଦୁଆ ଦେହରେ କିଛି ନିଅଁ ପକେଇଛନ୍ତି, କିନ୍ତୁ ଘର ହେଇନି, ଛାତ ପଡ଼ିନି। ଦ୍ୱିତୀୟ ଭାଗରେ ଘର ହେବ ପ୍ରଥମ ପର୍ଯ୍ୟାୟରେ ଏବଂ ଛାତ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟରେ। ଏ ପ୍ରସଙ୍ଗ ପୂର୍ଣ୍ଣାଙ୍ଗ ହେବ। ରାବଣର ମୁକ୍ତି କେମିତି ହେଲା, ରାବଣ ମୁକ୍ତି ଚାହୁଁଥିଲା କି ନାହିଁ, ଆଉ ଯଦି ଚାହୁଁଥିଲା ତାହା ସିଧାସଳଖ ହେଲା ନା ବଙ୍କାରେ ହେଲା, ଏ ପ୍ରସଙ୍ଗ ଅତି ସୁନ୍ଦର ପ୍ରସଙ୍ଗ। ରାବଣ ସଦାସର୍ବଦା ଲଙ୍କାରେ ବିଜୟୀ ରାବଣ କହନ୍ତି ଅତି ମାନେ ହତା ଲଙ୍କା ବା ଅତି ଦର୍ପେ ହତା ଲଙ୍କା ଅତି ମାନେ ଚ କୌରବା। ଅତି ଦର୍ପିଷ୍ଠ ରାବଣ। ତ ଦର୍ପିଷ୍ଠ ରାବଣର ଏଇ ଯେଉଁ ପରିଣତି, ତା ଦର୍ପ ନିଜେ ସିଏ ଭଞ୍ଜନ କରିଛି, ଏ କେମିତି ହେଇଛି ତାହା ଆମେ ଦ୍ୱିତୀୟ ଭାଗରେ ଶୁଣିବା। ପ୍ରଥମ ଭାଗ ଏଇଠି ଶେଷ ହେଇଛି। ଆଜି ପାଇଁ ବିଦାୟ ଦିଅନ୍ତୁ। ଦ୍ୱିତୀୟ ଭାଗକୁ ଭୁଲିବେ ନାହିଁ ଦେଖିବା ପାଇଁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ